ଖେଳିବା ବୁଲିବା ବୟସରେ ପିଲାଟି ଜୀବନ ସହିତ କରୁଛି ସଂଗ୍ରାମ। ନୂତନ ଆଲୋକ ଦେଖିବାଠାରୁ ରୋଗାକ୍ରାନ୍ତ ହୋଇପଡ଼ିଛି ଶିଶୁଟିଏ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଦୋଳସାହି ଅନ୍ତର୍ଗତ ରାଡ଼ଙ୍ଗ ଗ୍ରାମର ମନୋଜ ଦୀକ୍ଷିତଙ୍କ 2 ବର୍ଷର ଶିଶୁ ସାଇ ପ୍ରକାଶ ଦୀକ୍ଷିତଙ୍କ କଥା। ତାଙ୍କର ଛୋଟବେଳୁ ମୁଣ୍ଡରେ ପାଣି ଜମିଯାଇ ମୁଣ୍ଡଟି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତିନିଥର ଅପରେସନ ପରେ ବି କିଛି ଲାଭ ମିଳିନି। ତାଙ୍କ ମା ବାପା ପୁଅ ପାଇଁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ସରକାରଙ୍କ ତରଫରୁ କେବଳ 20,000 ଟଙ୍କା ସାହାଯ୍ୟ ମିଳିପାରିଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଡାକ୍ତରଙ୍କ କହିବା କଥା ଯେ ତାଙ୍କୁ ଭଲ କରିବାକୁ ହେଲେ ବହୁତ ଟଙ୍କାର ଆବଶ୍ୟକତା ରହିଛି ଏବଂ ଆଉ ଥରେ ଅପରେସନ ହେଲେ ସେ ନିଶ୍ଚିତ ଜଗାବଳିଆ ପରି ଭଲ ହୋଇପାରିବେ। ଡାକ୍ତରଙ୍କ କହିବା କଥା ଯେ ଶୀଘ୍ର ଚିକିତ୍ସା ନ କଲେ ସାଇଙ୍କ ପ୍ରତି ବିପଦ ଆଶଙ୍କା ରହିଛି। ଖାଲି ସେତିକି ନୁହେଁ, ସାଇଙ୍କ ମୁଣ୍ଡ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାଇ ପରିବାରର ଏକମାତ୍ର ପୁତ୍ର ହୋଇଥିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସାମାନ୍ୟ କିଛି କାମ କରି ପୁଅର ଏତେ ବଡ଼ ଅପରେସନ କରିବାର ସକ୍ଷମତା ନାହିଁ ମନୋଜ ଦୀକ୍ଷିତଙ୍କ ପାଖରେ। ଯାହା ଟଙ୍କା ରଖିଥିଲେ ସବୁ ଚିକିତ୍ସାରେ ଚାଲିଗଲାଣି।
ବାପା ହେବି ପିଲାର, ମନୋଜ ଦୀକ୍ଷିତ ନାଁ। ପିଲାର ତ ବର୍ତ୍ତମାନ 14 ମାସ। ତାର ତ ପ୍ରାୟ ଆରମ୍ଭରୁ, ମାନେ ପିଲା ଜନ୍ମ ହେଲା ପରେ ଆମେ ଦେଖିଲୁ କି ତା ମୁଣ୍ଡଟା ବଢ଼ୁଛି। ତାକୁ ଟ୍ରିଟମେଣ୍ଟ ପାଇଁ ନେଇଥିଲୁ, କଟକ ଶିଶୁ ଭବନ ନେଇଥିଲୁ। ଶିଶୁ ଭବନରେ ସେଠି ତ ଅପରେସନ୍ ହେଇଥିଲା ଆମର। ଏଠି ଶିଶୁ ଭବନରେ କହିଲେ 3 ମାସ ପରେ ଆସ। ଗୋଟେ ପ୍ରାଇଭେଟ୍ ନର୍ସିଂହୋମରେ କରିଥିଲୁ ନର୍ସିଂ ତାକୁ ଅପରେସନ୍ଟା। ଅପରେସନ୍ ଯାଉ ତିନିବାର ହେଇଥିଲା, ଦୁଇବାର ସକ୍ସେସ୍ ହେଇଛି ପିଠି ଅପରେସନ୍ଟା, କିନ୍ତୁ ମୁଣ୍ଡ ଅପରେସନ୍ଟା ସକ୍ସେସ୍ ହେଇପାରିଲାନି, ଇନଫେକ୍ସନ୍ ହେଇକି ହେଇଗଲା। କିନ୍ତୁ ବର୍ତ୍ତମାନ ବି ଡକ୍ଟର କହୁଛନ୍ତି କି ସେଇଟା ଅଧିକରୁ ଅଧିକ ଆମାଉଣ୍ଟ ଲାଗିବ, ଯେ ଖର୍ଚ୍ଚ କରିବା ପାଇଁ ପଇସା ଲାଗିବ। ତାପରେ ବଡ଼ ଡକ୍ଟରଙ୍କ ପାଖରେ କଲେ ସେଇଟା ଠିକ୍ ହେଇଯିବ। ସେତିକି ତ ସହାୟତା ଆମ ପାଖରେ ଯେ ଆର୍ଥିକ ସହାୟତା ନାହିଁ କି ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଯାହା ବି ଥିଲା ସବୁ କରିଦେଇଛୁ ଆମେ। 3-4 ଲକ୍ଷ ପ୍ରାୟ ଆଗେ ଖର୍ଚ୍ଚ ହେଇଯାଇଛି, କିନ୍ତୁ ଏବେ ଡକ୍ଟର କହୁଛନ୍ତି 2 ଲକ୍ଷରୁ ଏବଭ ଖର୍ଚ୍ଚ ହେବ ବୋଲି। ସରକାର କିଛି ସହାୟତା କଲେ ଆମକୁ ସବୁ ତ 20,000 ଟଙ୍କା କଲେକ୍ଟର ପ୍ରଦାନ କରିଛନ୍ତି, କିନ୍ତୁ 20,000 ଟଙ୍କା ତ କିଛି ନୁହଁ 2 ଲକ୍ଷ ପାଖରେ। ଆଉ ଯଦି ଅଧିକରୁ ଅଧିକ କିଛି ସହାୟତା କରିବେ।
ମୋ ନାଁ ଏକତୁପମା ପାଢ଼ୀ। ମୋ ପୁଅ ଜନ୍ମରୁ ତାର ସ୍ପାଇନାଲ୍ କର୍ଡ଼ ଜଏଣ୍ଟ ନାହିଁ, ମୁଣ୍ଡରେ ପାଣି ଜମିଛି। ମୁଣ୍ଡ ଅପରେସନ୍ ତିନିଥର ହେଲା ପରେ ବି ସକ୍ସେସ୍ ହୋଇପାରୁନାହିଁ। ବହୁତ ପଇସା ଆମେ ଖର୍ଚ୍ଚ କରିସାରିଲୁଣି, 3 ଲକ୍ଷ 4 ଲକ୍ଷ ଉର୍ଦ୍ଧ୍ୱ ହେବ। ଆମେ ଆଉ ପଇସା ଆମ ପାଖରେ ବେଶୀ ନାହିଁ। ଆମେ ପୁଣି ପୁଅର ଅପରେସନ୍ ପାଇଁ 15 ଦିନ ଡେଟ୍ ଦେଇଥିଲେ, 15 ଦିନ ପ୍ରାୟ ହେଇଗଲାଣି। ଆମେ ସରକାରଙ୍କ ତରଫରୁ ଯଦି କିଛି ସହାୟତା ପାଇବୁ, ଆମ ପୁଅ ଅତି ଶୀଘ୍ର ଭଲ ହେଇଯିବ।
ଆର୍ଥିକ ଅବସ୍ଥା ନାହିଁ ଆମର। ଯେଉଁ ଲୋକମାନଙ୍କ ଧାର ଉଧାର କରିକି ଆଣିଥିଲୁ, ସେମାନେ ଘଡ଼ି ଘଡ଼ି ଆସିକି ମାଗୁଛନ୍ତି। ଆମେ କେଉଁଠୁ ଆଣିକି ଦେଇ ହେଉନି ଏବଂ ଆମର ସେମିତି ସବଳ ବି ନାହିଁ। ତେଣୁ ଆମେ ଆଶା କରୁଛୁ ପିଲାଟି କେମିତି ଭଲ ହେବ।
ଯଦି କେହି ସହୃଦୟ ବ୍ୟକ୍ତି ଏହି ପିଲାଟିର ସାହାଯ୍ୟ କରିବା ପାଇଁ ଇଚ୍ଛୁକ, ତେବେ ଦୟାକରି 7980061497ରେ ଯୋଗାଯୋଗ କରନ୍ତୁ ଏବଂ ନିମ୍ନଲିଖିତ ଆକାଉଣ୍ଟ ନମ୍ବରରେ କିଛି ଆର୍ଥିକ ସାହାଯ୍ୟ କରି ଏହି ଛୋଟିଆ ଶିଶୁଟିର ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତୁ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।